ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ଆପଣମାନେ ଓଡ଼ିଶା ପୋଲିସରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, ଓଡ଼ିଶା ପୋଲିସର ଯେକୌଣସି ପୋଷ୍ଟ ହେଉ, ସେଇଟା ଆପଣମାନଙ୍କର IRB ହେଉ, OSAP ହେଉ, ଫାୟାରମ୍ୟାନ୍, ଡିଷ୍ଟ୍ରିକ୍ଟ ପୋଲିସ, IRB, ଆପଣମାନଙ୍କର ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼, ଯେକୌଣସି ଚାକିରି ହେଉ, ତ ଆପଣମାନଙ୍କୁ ରିଟିନ୍ ଉପରେ ଫୋକସ୍ କରିବା ପାଇଁ ପଡ଼ିବ। କାହିଁକିନା ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଓଡ଼ିଶା ପୋଲିସରେ ସବୁ ଚାକିରି ଆପଣମାନଙ୍କର ରୁଲ୍ ଚେଞ୍ଜ ହେଇଯାଇଛି। ପ୍ରଥମେ ରିଟିନ୍ ଟେଷ୍ଟ କରୁଛି, ତ ଆପଣମାନଙ୍କୁ ରିଟିନ୍ରେ ହିଁ ଚାକିରି ପାଇବା ପାଇଁ ପଡ଼ିବ। ତ ବହୁତ ସାରା ପିଲା ଯେଉଁମାନେ କି ଅଛନ୍ତି ଯେ ରିଟିନ୍ରେ ୱିକ୍ ଅଛନ୍ତି, ତ ମୁଁ ଚେଷ୍ଟା କରୁଛି ଆପଣମାନେ କେମିତି ରିଟିନ୍ରେ ଭଲ କରିପାରିବେ। ଆଗକୁ ଯେଉଁ ମଧ୍ୟ ଆପଣମାନଙ୍କର IRB, OSAP ଚାକିରି ଆସୁଛି, ବିଶେଷ କରିକି ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ର 802 ପୋଷ୍ଟ ଆସୁଛି ଅଗଷ୍ଟ ମାସରେ, ତ ଏଇସବୁ ଚାକିରି ଗୁଡ଼ିକରେ ଆପଣମାନେ କେମିତି ରିଟିନ୍ରେ ଭଲ କରିପାରିବେ ସେଇ ଉପରେ ଆଲୋଚନା କରିବା। ଏବଂ ଆଜିର ଭିଡ଼ିଓରେ ଆପଣମାନେ ବିଶେଷ କରିକି ଓଡ଼ିଆ ଗ୍ରାମାର ସବୁ ଟପିକ୍ ଉପରେ ମୁଁ ଭିଡ଼ିଓ ନେଇକି ଆସିବି। ଓଡ଼ିଆ ଗ୍ରାମାର, ଇଂଲିଶ, ତା ସହିତ ମ୍ୟାଥ୍, ରିଜନିଂ, ଆପଣମାନେ କେମିତି କେମିତି କଲେ ଏଇସବୁ ସବଜେକ୍ଟ ଗୁଡ଼ିକରେ ଆପଣମାନେ ଭଲ ସ୍କୋର କରିପାରିବେ ସେଇ ଉପରେ ଆଲୋଚନା କରିବା ଆଜିର ଭିଡ଼ିଓରେ ଆପଣମାନେ ଓଡ଼ିଆ ଗ୍ରାମାରକୁ ନେଇକି। ତ ଦେଖନ୍ତୁ, ବହୁତ ସାରା ପିଲା ଭାବିବେ ଯେ ଓଡ଼ିଆ ଗ୍ରାମାର ତ ନର୍ମାଲ ସବଜେକ୍ଟ, ଆମେ ଏଇଥିରେ ଭଲ ନମ୍ବର ରଖିଦେବୁ। କିନ୍ତୁ ଦେଖନ୍ତୁ, ଓଡ଼ିଆ ଗ୍ରାମାରରେ ବହୁତ ସାରା ପିଲା ଯେଉଁମାନେ କି ବହୁତ କମ୍ ନମ୍ବର ଆଣିଥାନ୍ତି, କାହିଁକିନା ଏଇଥିରେ ଆପଣମାନଙ୍କର ଖାମଖିଆଲି ଭାବ ଗୋଟେ ରହୁଛି, ହଁ ଓଡ଼ିଆ ଗ୍ରାମାର ତ ହେଇଯିବ। କିନ୍ତୁ ଓଡ଼ିଆ ଗ୍ରାମାରରେ ବହୁତ ସାରା ଡାଉଟ୍ ଆପଣମାନେ କ୍ଲିଅର ହେଇପାରି ନଥାନ୍ତି। ଓଡ଼ିଆ ଗ୍ରାମାରରେ ଆପଣମାନଙ୍କର ଏକ୍ଜାମ୍ ହଲ୍ରେ ଯେତେବେଳେ ବସିବେ, ବହୁତ ସାରା ଆପଣମାନଙ୍କର ଡାଉଟ୍ କ୍ରିଏଟ୍ ହେବ। ତ ସେଇଥିପାଇଁ ଆପଣମାନେ ଏଇ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା ଦରକାର, କେମିତି ଆପଣମାନଙ୍କର କୋଶ୍ଚିନ୍ ଆସୁଛି ସବୁ ଆପଣମାନେ ଜାଣିବା ଦରକାର। ଆଗକୁ କେମିତି ଆପଣମାନଙ୍କର କୋଶ୍ଚିନ୍ ଆସିବ, ଆପଣମାନେ କେଉଁ ବହିରୁ ପଢ଼ିବା ଦରକାର, ପୁରା ଡିଟେଲ୍ସରେ ଆଲୋଚନା କରିବା। ଏଇ ଗୋଟେ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଓଡ଼ିଆ ଗ୍ରାମାର ଆପଣମାନଙ୍କର ଟୋଟାଲ୍ କ୍ଲିୟର ହେଇଯିବ, କେମିତି କ'ଣ ସବୁ ପଢ଼ିବେ, କେଉଁ ବହିରୁ ପଢ଼ିବେ, ପୁରା ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ତ ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆପଣମାନେ ସବୁବେଳେ ଡିଫେନ୍ସ ଜବ୍ ରିଲେଟେଡ଼୍ ଅପଡେଟ୍ ପାଇପାରିବେ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯିବେ। ଟେଲିଗ୍ରାମରେ ସବୁ ପ୍ରକାର PDF ଆପଣମାନେ ଟେଲିଗ୍ରାମରୁ ପାଇପାରିବେ। ଏଇ ଯେଉଁ ଓଡ଼ିଆ ଗ୍ରାମାରରେ ଆପଣମାନେ କେଉଁ କେଉଁ ବହି ପଢ଼ିବା ଦରକାର, ସେଇ ବହିର PDF ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ଆପଣମାନେ ଟେଲିଗ୍ରାମରୁ ଡାଉନଲୋଡ଼ କରିବେ, ଆରାମସେ ପଢ଼ିପାରିବେ। ତ ଦେଖନ୍ତୁ, ଓଡ଼ିଆ ଗ୍ରାମାରରେ ଯେତେ ସାରା ଆଗକୁ ଚାକିରି ଆସିବା ପାଇଁ ଯାଉଛି, କୌଣସି ଚାକିରିରେ ଆପଣମାନଙ୍କର ସିଲାବସ୍ ଦେଇନାହିଁ। ଯଦି ମନେକର ଆପଣମାନଙ୍କୁ ସିଲାବସ୍ ଦେଇଥାନ୍ତା, ତାହେଲେ ଆପଣମାନେ ଆରାମସେ ସିଲାବସ୍ ଦେଖିକି ସେତିକି ହିଁ ପଢ଼ିକି ଆପଣମାନେ କ୍ଲିୟର କରିପାରନ୍ତେ। କିନ୍ତୁ ଏପର୍ଯ୍ୟନ୍ତ ଯଦି କୌଣସି ପ୍ରକାର ସିଲାବସ୍ ଦେଇନାହିଁ, ତା ମାନେ ହେଲା ଆମକୁ ଟୋଟାଲ ଓଡ଼ିଆ ଗ୍ରାମାର ଯେତେ ସାରା ରହିଲା ସବୁ ଆପଣମାନଙ୍କୁ କଭର କରିବା ପାଇଁ ପଡ଼ିବ। ଯେମିତିକି ଦେଖନ୍ତୁ, ଓଡ଼ିଆରେ ଆପଣମାନଙ୍କର କେଉଁ କେଉଁ ଟପିକ୍ରୁ ସବୁ କୋଶ୍ଚିନ୍ ଆସେ। ଦେଖନ୍ତୁ, ବିଶେଷ୍ୟରୁ ଆସେ ବିଶେଷଣ, ସର୍ବନାମ, ବର୍ଣ୍ଣ, ଲିଙ୍ଗ, ବଚନ, ସନ୍ଧି ବିଚ୍ଛେଦ, ବିଭକ୍ତି, ସମାସ, ବିପରୀତ ଶବ୍ଦ, ପ୍ରତିଶବ୍ଦ, ଭିନ୍ନ ଶବ୍ଦ, ଅଶୁଦ୍ଧ, ସଂଶୋଧନ, ରୂଢ଼ି, ଲୋକବାଣୀ, ଛନ୍ଦ, ଅଳଙ୍କାର, ବିପରୀତ ଶବ୍ଦ, ଏମିତି ସବୁ ଟପିକ୍ରୁ, ଏଇସବୁ ଟପିକ୍ରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିଥାଏ। ତ ଦେଖନ୍ତୁ, ଏଇସବୁ ଟପିକ୍ରୁ ଆପଣମାନଙ୍କର କେଉଁ କେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସିଥାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କଲେକ୍ଟ କରିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଟେଲିଗ୍ରାମରେ ପୋଷ୍ଟ କରିଦେଇଛି। ଆପଣମାନେ ଯଦି ପାଉନାହାନ୍ତି, ଆଉ ଥରେ ମଧ୍ୟ ପୋଷ୍ଟ କରିଦେବି, ଆପଣମାନେ ଦେଖିପାରିବେ ଯେ କେଉଁ କେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସିଥାଏ। ତ ଦେଖନ୍ତୁ, ଲାଷ୍ଟ ଟାଇମ୍ ଯେଉଁ ଆପଣମାନଙ୍କର 2013ରେ OSAPର ଯେଉଁ କୋଶ୍ଚିନ୍ ଆସିଥିଲା, ଦେଖନ୍ତୁ, ଯେଉଁଥିରେ କି ଆପଣମାନଙ୍କର କେଉଁଟି ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ ନୁହେଁ। ଆପଣମାନଙ୍କୁ ଚାରିଟା ଅପସନ୍ ଦେଇଦେବ, ସେଇଥିରେ ଆପଣମାନଙ୍କୁ କହିଥିବ ଯେ କେଉଁଟା ଆପଣମାନଙ୍କର ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ ନୁହେଁ, ତାକୁ ଆପଣମାନେ ଗୋଲ ବୁଲେଇବେ। ତ କେଉଁଟା ଆପଣମାନେ ଦେଖନ୍ତୁ, ରଜନୀ, ସନ୍ଧ୍ୟା, ନିଶା, ରାତି, ଏମିତି ଚାରିଟା ଅପସନ୍ ଆପଣମାନେ ଥିବେ, ଆପଣମାନେ ବାଛିବେ। ତ ଦେଖନ୍ତୁ, ବହୁତ ବଢ଼ିଆ କୋଶ୍ଚିନ୍। ଆପଣମାନେ ଯଦି ଟିକେ ପଢ଼ିବେ, ଓଡ଼ିଆ ଗ୍ରାମାର ଗୋଟେ ଏମିତି ସବଜେକ୍ଟ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଆପଣମାନେ ଯଦି ଡେଲି ରିଭିଜନ୍ କରିବେ, ଡେଲି ରିଭିଜନ୍ କରିବେ, ଡେଲି ରିଭିଜନ୍ କରିବେ, ତାହେଲେ ଆପଣମାନଙ୍କର ମନେ ରହିଯିବ ଆରାମସେ। ତ ଏମିତି ଆପଣମାନଙ୍କୁ ଚାରିଟା ଅପସନ୍ ଦେବ। ନେକ୍ସଟ ଯଦି ଆପଣମାନେ ଦେଖିବା, 2013ରେ ହିଁ ଏଇ କୋଶ୍ଚିନ୍ ଆସିଥିଲା, ଯେଉଁଟାକି ଆପଣମାନଙ୍କର ରବିଯୁକ୍ତ ଇନ୍ଦ୍ର। ରବିଯୁକ୍ତ ଇନ୍ଦ୍ର ଆପଣମାନଙ୍କର ଚାରିଟା ଅପସନ୍ ଦେଇଛି, ଦେଖିପାରିବେ ଏଇଥିରେ ରବୀନ୍ଦ୍ର, ରଇନ୍ଦ୍ର, ଆପଣମାନଙ୍କର ରବି ଇନ୍ଦ୍ର, ଏମିତି ଦେଇଥିବ ଚାରିଟା ଅପସନ୍। ଏଇଥିରୁ ଆପଣମାନଙ୍କର ଠିକ୍ କେଉଁଟା? ବି ଆପଣମାନେ ଦେଖିପାରିବେ ରବୀନ୍ଦ୍ର, ବରେ ଆପଣମାନଙ୍କର ଦୀର୍ଘଇକାର ଲାଗିଛି, ଏଇଟା ହେଉଛି ଆପଣମାନଙ୍କର ଠିକ୍ ଆନ୍ସର୍। ତ ଏମିତି ହିଁ ଆସିବ। ତାପରେ ନେକ୍ସଟ ଯଦି ଆମେ ଦେଖିବା, ଦେଖନ୍ତୁ, ଏକପଦୀକରଣ ଶବ୍ଦଟି ବାଛିକି ଲେଖ, ଯେଉଁଟାକି ବିନୟର ସହ। ଏଇଠି ଆପଣମାନଙ୍କୁ ଚାରିଟା ଅପସନ୍ ମଧ୍ୟ ଦେଇଛି। ତା ସହିତ ଆପଣମାନେ ଦେଖିପାରିବେ ଘୋଡ଼ା 6 ଟଙ୍କାକୁ ଡ୍ୟାସ୍ 9 ଟଙ୍କା। ତ ଏଇଥିରେ ଆପଣମାନେ କେଉଁ ସବୁ ରୂଢ଼ି, ଲୋକବାଣୀ, ଏଇ ସବୁରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିଥାଏ। ତା ସହିତ ଯଦି ଆପଣମାନେ ଦେଖିବେ, 2017ରେ ଯେଉଁ ନାଇନ୍ଥ IRBର କୋଶ୍ଚିନ୍ ମଧ୍ୟ ଆସିଥିଲା, ଯେଉଁଥିରେ କି ସିଂହ ଶବ୍ଦର ଲିଙ୍ଗ ନିରୂପଣ କର, ସେଇଟା ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ରୀବଲିଙ୍ଗ ବା ଉଭୟ ଲିଙ୍ଗ, ଏମିତି ଆପଣମାନଙ୍କୁ ଚାରିଟା ଅପସନ୍ ମଧ୍ୟ ଦେଇଥିବ। ତାପରେ ନେକ୍ସଟ ଯଦି ଆମେ ଦେଖିବା, ଦେଖନ୍ତୁ, ନିଷ୍ଠା ଓ ସାଧନା କଦାପି ବ୍ୟର୍ଥ ହୁଏ ନାହିଁ, ଏହା କି ପ୍ରକାର ବାକ୍ୟ? ବାକ୍ୟରୁ କୋଶ୍ଚିନ୍ ଆସୁଛି। ତାପରେ ଦେଖିବେ ଯଦି ଆପଣମାନେ ମନୀଷା ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ତାମାନେ ସନ୍ଧି ବିଚ୍ଛେଦରୁ ବି ଆପଣମାନଙ୍କର କୋଶ୍ଚିନ୍ ଆସୁଛି। ତାପରେ ଦେଖନ୍ତୁ, କେଉଁଥିରେ ଆଣି ପ୍ରତ୍ୟୟ ଯୋଗ କରାଯାଇଛି? ଏଇଟା ଆପଣମାନଙ୍କର ନାଇନ୍ଥ IRBରେ ଆସିଛି। ଆପଣମାନଙ୍କର ପ୍ରତ୍ୟୟରୁ ମଧ୍ୟ କୋଶ୍ଚିନ୍ ଆସୁଛି, ଯେଉଁଟାକି ଆପଣମାନଙ୍କର 2017 ନାଇନ୍ଥ IRBରେ କୋଶ୍ଚିନ୍ ଆସିଥିଲା।
ତା ସହିତ ଯଦି ଆପଣମାନେ ଦେଖିବେ, 2021ରେ ମଧ୍ୟ ଯେଉଁ ଆପଣମାନଙ୍କର କୋଶ୍ଚିନ୍ ଆସିଥିଲା, ଯେଉଁଟାକି ଆପଣମାନଙ୍କର ଦେଖିପାରିବେ ଯେ ଶୁଦ୍ଧ ଶବ୍ଦ ବାଛିକି ଲେଖ। ତା ସହିତ ଆପଣମାନଙ୍କର ବିପରୀତ ଶବ୍ଦ, ଯେଉଁଟା 2018ରେ ସିଭିଲ୍ କନେଷ୍ଟବଳରେ ଆସିଥିଲା, ଉନ୍ନତିର ବିପରୀତ ଶବ୍ଦ କ'ଣ? ଏଇଥିରେ ଆପଣମାନଙ୍କୁ ଚାରିଟା ଅପସନ୍ ଦେଇଛି, ଯେମିତିକି ଆପଣମାନେ ନିମ୍ନଗାମୀ, ନିମ୍ନଗତି, ଅଧାଗତି, ଅବନତି। ତ ଏମିତି ଆପଣମାନଙ୍କୁ ଚାରିଟା ଅପସନ୍ ଦେବ। ତ ଦେଖନ୍ତୁ, ଏଇ ଟାଇପ୍ର ହିଁ ଆପଣମାନଙ୍କର କୋଶ୍ଚିନ୍ ଆସେ, ଯେଉଁଟାକି ଏକା ମାଘକେ ଶୀତ ଯାଏ ନାହିଁ। 2021ରେ ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଆସିଥିଲା, 2840 ରିକ୍ରୁଟମେଣ୍ଟ, ସେଇଥିରେ ଏଇ କୋଶ୍ଚିନ୍ ଆସିଥିଲା। ତାପରେ ଆପଣମାନେ ଦେଖିପାରିବେ, ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏମିତି ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିଥାଏ। ତ ଦେଖନ୍ତୁ, ଅତି ସାଧାରଣ କୋଶ୍ଚିନ୍, କିନ୍ତୁ ଏଇଟା ଆପଣମାନେ ଯଦି ପଢ଼ିବେ ନାହିଁ, ତାହେଲେ ଆପଣମାନେ ଏଇ ଯେଉଁ ଓଡ଼ିଆ ଗ୍ରାମାର ଆପଣମାନେ ଭାବୁଛନ୍ତି ଇଜି, କିନ୍ତୁ ଏଇଟାକୁ କ୍ଲିୟର କରିପାରିବେ ନାହିଁ। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ଆପଣମାନଙ୍କୁ ମୁଁ ପାଞ୍ଚ ସାତଟା କୋଶ୍ଚିନ୍ କହିଲି, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିଥାଏ। ଏବଂ ପ୍ରିଭିୟସ୍ ଇୟର୍ ଯେତେ ସାରା ଆପଣମାନଙ୍କର ନାଇନ୍ଥ ଇୟର୍ ବି ହେଇଗଲା, ଆପଣମାନଙ୍କର 2018ରେ ସିଭିଲ୍ କନେଷ୍ଟବଳ ହେଇଗଲା, ଏବେ ଯେଉଁ ଆପଣମାନଙ୍କର 2022ରେ ଯେଉଁ ଆସିଥିଲା ସିଭିଲ୍ କନେଷ୍ଟବଳ ହେଇଗଲା, ତା ପୂର୍ବରୁ ଯେଉଁ ଆପଣମାନଙ୍କର ରହିଛି OSAP 2013 ଆସିଥିଲା। ଏମିତି ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ କଲେକ୍ଟ କରନ୍ତୁ, ଯାହାକି ମୁଁ ଟେଲିଗ୍ରାମରେ ପ୍ରାୟତଃ ଯେତେ ଅଛି ସବୁ ଛାଡ଼ି ଦେଇଥାଏ। ଆପଣମାନେ କଲେକ୍ଟ କରନ୍ତୁ ଆଉ ଦେଖନ୍ତୁ, ସେଇଥିରେ ଆପଣମାନଙ୍କର ଓଡ଼ିଆ ଗ୍ରାମାର କେଉଁ କେଉଁ ଟପିକ୍ରୁ ସବୁ କୋଶ୍ଚିନ୍ ଆସୁଛି ଆଉ କେମିତିଆ କୋଶ୍ଚିନ୍ ଆସୁଛି, ଯେଉଁଟାକି ନର୍ମାଲ କୋଶ୍ଚିନ୍, କିନ୍ତୁ ଆପଣମାନଙ୍କୁ ଡେଲି ପଢ଼ିବା ପାଇଁ ପଡ଼ିବ। ଯଦି ଆପଣମାନେ ଡେଲି ପଢ଼ୁଛନ୍ତି, ଡେଲି କମ୍ ସେ କମ୍ ଆପଣମାନେ ଅଧଘଣ୍ଟା ଯଦି ଓଡ଼ିଆ ଗ୍ରାମାରକୁ ଖାଲି ଧ୍ୟାନ ଦେବେ, ତାହେଲେ ଓଡ଼ିଆ ଗ୍ରାମାର ଯେଉଁ ଆପଣମାନଙ୍କର ଦେଖିବେ, ଓଡ଼ିଶା ପୋଲିସରେ ପ୍ରାୟତଃ 20% ଆପଣମାନଙ୍କର ଓଡ଼ିଆ ଗ୍ରାମାରରୁ ହିଁ କୋଶ୍ଚିନ୍ ଆସିଥାଏ। ତ ଯଦି ଆପଣମାନେ ଡେଲି ପଢ଼ାପଢ଼ି କରୁଛନ୍ତି, ଓଡ଼ିଆ ଗ୍ରାମାରକୁ ଡେଲି ଅଧଘଣ୍ଟା ବି ପଢ଼ୁଛନ୍ତି, ଡେଲି ଯଦି ଆପଣମାନେ ସବୁ ପଢ଼ିବେ, ତାହେଲେ ଯାଇକି ଆପଣମାନେ କ୍ଲିୟର କରିପାରିବେ। ନଚେତ୍ ଆପଣମାନଙ୍କୁ ଏଇଟା ଇଜି ଲାଗୁଛି, କିନ୍ତୁ ଇଜି ନୁହଁ। ଆପଣମାନେ ଯେତେବେଳେ ପରୀକ୍ଷା ହଲ୍ରେ ବସିବେ, ଏଇ ଯେଉଁ ଚାରିଟା ଅପସନ୍ ଆପଣମାନଙ୍କୁ ଦେଇଦେବ, ଏକା ପରୀକ୍ଷା ଲାଗିବ। ଚାରିଟା ଅପସନ୍ରୁ ଆପଣମାନେ ଦୁଇଟା ତ ଆପଣମାନେ ହଟେଇ ଦେବେ, କିନ୍ତୁ ବାକି ଯେଉଁ ଦୁଇଟା ଅପସନ୍ ରହିବ, ଯେଉଁଥିରେ କି ଏକା ପରୀକ୍ଷା ଲାଗିବ, କିନ୍ତୁ ସେଇଥିରେ ଆପଣମାନଙ୍କର ନମ୍ବର କଟିଯିବ। ତ ସେଇଥିପାଇଁ ଆପଣମାନେ ୟାକୁ ମଧ୍ୟ ଡେଲି ପଢ଼ିବା ନିହାତି ଜରୁରୀ। ଆଉ ଓଡ଼ିଆ ଗ୍ରାମାର ଯଦି ଆପଣମାନେ ବହି ଖୋଜିବା ପାଇଁ ଚାହିଁବେ, ବହୁତ ସାରା ପିଲା ମେସେଜ କରନ୍ତି ଯେ ଓଡ଼ିଆ ଗ୍ରାମାର କେଉଁ ବହିରୁ ପଢ଼ିଲେ ଠିକ୍ ହେବ। ତ ଦେଖନ୍ତୁ, ବହି ଯଦି ଆପଣମାନେ ଦେଖିବେ, ଅଷ୍ଟମ, ନବମ ଏବଂ ଦଶମର ଶ୍ରେଣୀର ଓଡ଼ିଆ ଗ୍ରାମାର ବହି ଆଣିକି ପଢ଼ିପାରିବେ। ନଚେତ୍ ଆପଣମାନେ ଯଦି ପଢ଼ିବା ପାଇଁ ଚାହିଁବେ, ସାରସ୍ୱତ ଓଡ଼ିଆ ବ୍ୟବହାରିକ ଓଡ଼ିଆ ଗ୍ରାମାର ବହି ଗୋଟେ ଅଛି, ଯାହାର PDF ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ିଦେବି। 500 କେତେ ପେଜ୍ର ଗୋଟେ ଏମିତି ରହିଛି, ଯେଉଁଟାକି ଆପଣମାନଙ୍କର PDF download କରିକି ଆପଣମାନେ ପଢ଼ିପାରିବେ, କୌଣସି ପ୍ରକାର ବହି କିଣିବା ପାଇଁ ପଡ଼ିବ ନାହିଁ। ତା ସହିତ ଯଦି ଆଉ ଗୋଟେ ଆପଣମାନେ ବହି ଦେଖିବା ପାଇଁ ଚାହିଁବେ, ଯେଉଁଟା ଗୋଟେ ବହୁତ ବଢ଼ିଆ ବହି ରହିଛି ପିକେ ସ୍ୱାଇଁଙ୍କର, ପିକେ ସ୍ୱାଇଁଙ୍କର ମଧ୍ୟ ଗୋଟେ ବହି ରହିଛି, ଆପଣମାନେ ଆଣିକି ପଢ଼ି ପାରିବେ। ତ ଦେଖନ୍ତୁ, ଏଇସବୁ ବହି ଗୁଡ଼ିକ ଆପଣମାନେ ଟେଲିଗ୍ରାମରେ ପାଇଯିବେ। ଟେଲିଗ୍ରାମରେ ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେବି, PDF download କରିବେ, ଆରାମସେ ପଢ଼ିପାରିବେ। ଆଉ ଡେଲି ପଢ଼ିବା ନିହାତି ଜରୁରୀ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆପଣମାନେ ଟେଲିଗ୍ରାମରୁ ପାଇପାରିବେ। ନଚେତ ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ତ ଓଡ଼ିଆ ଗ୍ରାମାର ବହି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ମଧ୍ୟ ପଢ଼ିପାରିବେ। ତ ଆଶା କରୁଛି ଆପଣମାନେ ଓଡ଼ିଆ ଗ୍ରାମାରକୁ ନେଇକି ଯେତେ ସାରା ଡାଉଟ୍ ଥିବ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓଡ଼ିଆ ଗ୍ରାମାରକୁ ନେଇକି ଯଦି ଆପଣମାନଙ୍କର କୌଣସି ଜାଣିବା ପାଇଁ ଯଦି ଚାହୁଁଥିବେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଟେଲିଗ୍ରାମରେ ଜଏନ୍ ହେଇଯିବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।